ଭଟଲିରେ କୁରାଳ ପଞ୍ଚମୀ ଦିନ ଶ୍ରୀ ଶ୍ରୀ ରୁଦ୍ରପାଳ ରତ୍ନେଶ୍ୱରୀଙ୍କ ପୂଜା ପାଇଁ ପ୍ରସ୍ତୁତି ବୈଠକ। ଭଟଲି ଗ୍ରାମରେ ଆସନ୍ତା 8/12/2021 ତାରିଖ ବୁଧବାର ଦିନ କୁରାଳ ପଞ୍ଚମୀରେ ଶ୍ରୀ ଶ୍ରୀ ରୁଦ୍ରପାଳ ରତ୍ନେଶ୍ୱରୀଙ୍କ ପୂଜା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଟଲି ଓ କୁସନପୁରୀ ଗ୍ରାମର କୁରାଳ ସମାଜ ପକ୍ଷରୁ ହେଉଥିବା ଏହି ପୂଜା 3 ଦିନ ଧରି ହେବ। ପ୍ରାରମ୍ଭରେ ନଗର ଭ୍ରମଣ, କଳସ ଯାତ୍ରା ହୋଇ ପୂଜା ମଣ୍ଡପରେ କଳସ ସ୍ଥାପନ, ଅଧିବାସ, ପୁରାଣ ଗାନ, ପ୍ରସାଦ ସେବନ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏହି ବୈଠକରେ ସଭାପତି ନବୀନ ରଣାଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଥିବା ବେଳେ ବିଜୟ ରଣା, ଜୀବର୍ଦ୍ଧନ ରଣା, କୁଞ୍ଜ ରଣା, ଦିଲୀପ ରଣା, ସୋନୁ ରଣା, ବାଙ୍କା ରଣା, ଅଜିତ ରଣାଙ୍କ ସମେତ ଭଟଲି ଓ କୁସନପୁରୀ ଗ୍ରାମର କୁରାଳ ସମାଜର ସଭ୍ୟମାନେ ଉପସ୍ଥିତ ଥିଲେ। ଏଥିରେ କର୍ତ୍ତା ଭାବରେ କାର୍ତ୍ତିକ ରଣା ରହିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେଜାଗୁଲା ଗ୍ରାମରେ ନୂଆ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହେଲା। ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୁଲା ଗ୍ରାମରେ ନୂତନ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଜେଡି ଯୁବନେତା ସୁବ୍ରତ ସିଂ ଏହାର ଉଦ୍ଘାଟନ କରିଥିଲେ। ନୂତନ ଧାନ କ୍ରୟ କେନ୍ଦ୍ରରେ ଚାଷୀମାନଙ୍କ ଧାନ କିଭଳି ଭାବରେ ସୁରୁଖୁରୁରେ ବିକ୍ରୟ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ଉପସ୍ଥିତ କର୍ମଚାରୀଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗାଣ ନିରୀକ୍ଷିକା ସୁନୀତା ନହକ, ସମବାୟ ସମିତି ସମ୍ପାଦକ ଗଜପତି ପ୍ରଧାନ, ସଞ୍ଜୟ ସାହୁ, ସୁଜିତ ସାହୁ, ଗଜପତି ସାହୁ, ପ୍ରମୋଦ ସାହୁ, ହରିହର ସାହୁ, ରାଜେଶ ବଢ଼େଇ, ଫିରୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏ ଅଞ୍ଚଳର ବହୁ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ପରିଶେଷରେ ଶଶିଭୂଷଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମାଲ ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ଭଟଲି ବ୍ଲକ ବଡ଼ମାଲ ଗ୍ରାମରେ ଗ୍ରାମର ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଯାଇଛି। ଏଥିରେ ମା ସମଲେଶ୍ୱରୀ କ୍ଲବ ତୋରା ଦଳ ଓ କନବାର ଦଳ ମଧ୍ୟରେ ଖେଳ ହୋଇ ମା ସମଲେଶ୍ୱରୀ କ୍ଲବ ତୋରା ଦଳ ଟାଇବ୍ରେକର ଜରିଆରେ 5-4 ଗୋଲରେ ବିଜୟ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ ଯୋଗଦାନ କରି ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ଦିଲୀପ ଦାସ, ସୁଜିତ କୁମାର ସାହୁ ଯୋଗଦାନ କରିଥିଲେ। ଏହି ଖେଳକୁ ଗୋପାଳ ନାୟକ, ଟୁନା ବରିହା ଓ ସୁଜିତ ସାହୁ ପରିଚାଳନା କରିଥିବା ବେଳେ ପିଙ୍କୁ ଭୋଇ, ରାଜୀବ ସାହୁ, ଦେବାଶିଷ ନାୟକ, ରାଜେଶ ବରିହା, ଚୂଡ଼ାମଣି ଭୋଇ, ସଞ୍ଜୀବ ସାହୁ, ସଚିନ ପ୍ରଧାନ, ଆଶିଷ ପ୍ରଧାନ, ସଞ୍ଜୟ ସାହୁ, ବିକୁ ସାହୁ, ଶଶିଭୂଷଣ ସାହୁ ପ୍ରମୁଖ କ୍ଲବର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ କ୍ଷୀରୋଦ୍ର ଯୋଶୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ କ୍ଷୀରୋଦ୍ର ଯୋଶୀଙ୍କ ବିୟୋଗରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଦେବାଶିଷ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଯୋଶୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରିତେଶ ସାହୁ, ଝସକେତନ ଧରେଇ, ଦୁର୍ଗାପ୍ରସାଦ ମହତ୍ତମ, ଜୟପ୍ରକାଶ ପ୍ରଧାନ, ଜ୍ଞାନପ୍ରକାଶ କର, ଉଦିତ ନାରାୟଣ ନନ୍ଦ, ବିକାଶ ମହାପାତ୍ର, ତେଜଭାନୁ ସାହୁ, ସୁଶୀଲ ସାହୁ, ଖୁବିରାମ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଯୋଗଦାନ କରି ସ୍ୱର୍ଗତ କ୍ଷୀରୋଦ୍ର ଯୋଶୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ତାଙ୍କ ଶୋକ ସନ୍ତପ୍ତ ପରିବାରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ନିମନ୍ତେ ଗୌଡ଼ଗାଁ ଉଚ୍ଚ ବିଦ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ। ବିଦ୍ୟାଳୟ ରୂପାନ୍ତରୀକରଣ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରିଥିବାରୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ବିଇଓ ସରୋଜ ଭୁଏ, ହାଲୁପାଲି ସରପଞ୍ଚ ଅନୁପମା ଭୁଏ, କାର୍ଯ୍ୟନିର୍ବାହୀ ଅଧିକାରୀ ମହେନ୍ଦ୍ର ସାହୁ, ସିଆର୍ସିସି ରମେଶ ଚନ୍ଦ୍ର ନାୟକ, ଏସ୍ଏମ୍ସି, ଏସ୍ଏମ୍ଡିସି ସଦସ୍ୟବୃନ୍ଦ, ମୋ ସ୍କୁଲ ଅଭିଯାନ ସଦସ୍ୟ ତଥା ଅଭିଭାବକ ଅଭିଭାବିକା ଅଂଶଗ୍ରହଣ କରି ବିଦ୍ୟାଳୟ ରୂପାନ୍ତରୀକରଣ ଉପରେ ଆଲୋଚନା କରିଥିଲେ। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ପ୍ରଧାନ, ରାମଚନ୍ଦ୍ର ବେହେରା, ବନ ସାମଲ, ସୁଦାମ ଭୋଇ, କନିଷ୍ଠ କୁମାର ସାହୁ, ଜୟରାଜ ନାୟକ, ତେଜରୁ ବାରିକ, ଆଦିତ୍ୟ ଶାହ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।